ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଲକ୍ଷ୍ମୀ, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜୟଲକ୍ଷ୍ମୀ ଏଣ୍ଟରଟେନମେଣ୍ଟକୁ। ତ ଆଜି ଗୋଟେ ନୂଆ ରେସିପି ବନେଇବା, ଡାଲିରେ ଡାଲ ଫ୍ରାଏ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଡାଲ ଫ୍ରାଏ ପାଇଁ ଆମକୁ ଦରକାର ଅଛି କିଛି ହରଡ଼ ଡାଲି, ଯାହାକୁ ମୁଁ ଧୋଇକି ନେଇଯାଇଛି। ତା ପାଇଁ ଆମକୁ ଦରକାର ଗୋଟେ କଟା ଟମାଟୋ ଆଉ କଟା ପିଆଜ କିଛି, ଆଉ ଦୁଇଟା ତେଜପତ୍ର, ଗୋଟେ କାଠ ମସଲା, ଗୋଟେ ଲବଙ୍ଗ ଆଉ ଗୋଟେ ଗୁଜୁରାତି ଆଉ କିଛି ଗୋଲମରିଚ। ଏଥିପାଇଁ ଆମେ ଗୋଟେ ପ୍ରେସର୍ କୁକର୍ ନେବା। ଡାଲିକୁ ଆମେ ପ୍ରେସର୍ କୁକର୍ରେ ଦେଇଦେବା। ତା ସହିତ କାଟିକି ରଖିଥିବା କଟା ଟମାଟୋ ଆଉ ପିଆଜକୁ ବି ମଧ୍ୟ ଦେଇଦେବା। ସବୁକୁ ଦେଇ ଏବେ ତା ଦେହରେ ଆମେ ଅଳ୍ପ କିଛି ହଳଦୀ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଅଳ୍ପ କିଛି ଲଙ୍କା ପାଉଡ଼ର ଦେବା। ଅଳ୍ପ କିଛି ଜିରା ପାଉଡ଼ର ଦେବା ଏବଂ ତା ସହିତ ଗୋଟେ ଚାମଚ ଘିଅ ଦେବା, ଦେଶୀ ଘିଅ। ଯଦି ଘିଅ ନାହିଁ, ଆପଣ ତେଲ ବି ଦେଇପାରିବେ। ଏବେ ତା ସହିତ ଆମେ ପାଣିକି ଦେଇଦେବା। ସବୁ ଦେଇ ଢଙ୍କଣ ଲଗେଇ ଏବେ ଆକୁ ଆମେ ସିଟି ଲଗାଇବା ପାଇଁ ଛାଡ଼ିଦେଲେ। 2ରୁ 3ଟା ସିଟି ଆସିବା ପର୍ଯ୍ୟନ୍ତ ଆକୁ ଛାଡ଼ିଦେବା। ଡାଲି ଆମର ସିଟି ମାରି ନେଇଛି। ଇଏ ଥଣ୍ଡା ହେବା ଭିତରେ ଚାଲନ୍ତୁ ଆମେ ଜିରା ରାଇସ୍ ବନେଇ ନେବା। ଜିରା ରାଇସ୍ ବନେଇବା ପାଇଁ ମୁଁ ଏଠି ଗୋଟେ ପ୍ରେସର୍ କୁକର୍ ନେଇଯାଇଛି। ପ୍ରେସର୍ କୁକର୍ରେ ହିଁ ବନେଇବା। ପ୍ରେସର୍ କୁକର୍ ଗରମ ବି ହେଇଯାଇଛି। ତା ଦେହରେ ଆମେ ଅଳ୍ପ କିଛି ଘିଅକୁ ଦେଇଦେବା। ଘିଅକୁ ଗରମ ହେବା ପାଇଁ ଛାଡ଼ିଦେବା। ଘିଅ ଏବେ ଆମର ଗରମ ହେଇଯାଇଛି। ଆମେ ଏଥିରେ ଅଳ୍ପ କିଛି ଜିରାକୁ ଦେଇଦେବା। ତା ସହିତ କିଛି ଗୋଲମରିଚକୁ ଦେଇଦେବା। ତା ସହିତ ଗୋଟେ ଗୁଜୁରାତିକୁ ଦେଇଦେବା। ଭଲସେ ଭାଜିଗଲାଣି। ଏବେ ଆମେ ଚାଉଳକୁ ଦେଇଦେବା। ଗୋଟେ ଗ୍ଲାସ୍ ଚାଉଳରେ ଆମେ 2 ଗ୍ଲାସ୍ ପାଣି ଦେବା। ସେଥିରେ ଆମେ ଅଳ୍ପ ଟିକେ ଲୁଣ ଦେବା। ଆକୁ ଏବେ ଆମେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଡାଲି ଏବେ ଆମର ଥଣ୍ଡା ହେଇଯାଇଛି। ଆକୁ ଆମେ କିଛି ସମୟ ଫୁଟେଇବା। ଯେହେତୁ ମୋତେ ଟିକେ ଡାଲିରେ ପାଣି କମ୍ ଲାଗୁଛି, ମୁଁ ଏଥିରେ ଅଳ୍ପ କିଛି ପାଣି ବି ଦେବି। ଆକୁ ଭଲସେ ଆଉଥରେ ଫୁଟେଇ ନେବା। ଡାଲି ଫୁଟିବା ଭିତରେ ଚାଲନ୍ତୁ ଆ ପାଇଁ ଛୁଙ୍କ ପ୍ରସ୍ତୁତ। ଡାଲି ଛୁଙ୍କ ପାଇଁ ମୋତେ ଦରକାର ଏଠି 2ଟି ଶୁଖିଲା ଲଙ୍କା, ଗୋଟେ କାଟିକି କଟା ରସୁଣ, ଅଳ୍ପ କିଛି ରସୁଣ, ଅଳ୍ପ କିଛି ଅଦା ଆଉ ହାଫ୍ ଇଞ୍ଚ ଲେମ୍ବୁ। ଆପଣ ଡାଲି କ୍ୱାଣ୍ଟିଟି ହିସାବରେ ଲେମ୍ବୁ ନେବେ। ଯେହେତୁ ମୁଁ ଅଳ୍ପ ଡାଲି ନେଇଛି, ସେଥିପାଇଁ ହାଫ୍ ଇଞ୍ଚ ଲେମ୍ବୁ ନେଇଛି। ଆଉ ପଛରେ କିଛି କଟା ଧନିଆ ପତ୍ରକୁ ଦେବା। ଚାଲନ୍ତୁ ଛୁଙ୍କ ପ୍ରସ୍ତୁତ କରିବା। ଡାଲି ଏବେ ଆମର ଫୁଟି ଆସିଲାଣି। ଏବେ ଆମେ ଛୁଙ୍କ ପ୍ରସ୍ତୁତ କରିବା। ଛୁଙ୍କ ପ୍ରସ୍ତୁତି ଆମ ପାଇଁ ନେଇଯାଇଛୁ ଏଠି ଗୋଟେ ଫ୍ରାଏ ଛୁଙ୍କ ପ୍ୟାନ୍। ତାକୁ ଏବେ ଗରମ ହେବା ପାଇଁ ଛାଡ଼ିଦେବା। ମୁଁ ଏଠି ଘିଅକୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ଘିଅ ଆମର ଏବେ ଗରମ ହେଇ ଆସିଲାଣି। ଏବେ ଆମେ ଏଥିରେ କିଛି ଗୋଟା ଜିରାକୁ ଦେଇଦେବା। ତା ସହିତ କଟା ରସୁଣ, କଟା ଅଦା ଆଉ ଦୁଇଟି ଶୁଖିଲା ଲଙ୍କାକୁ ଦେଇ ଭଲସେ ଭାଜି ନେବା। ତା ସହିତ ଆମେ ଏଠି ଅଳ୍ପ କିଛି ଲଙ୍କା ଦେଇଦେବା, ଅଳ୍ପ ଟିକେ ହଳଦୀ, ସବୁକୁ ଭାଜି ନେବା। ଏବେ ଆମର ଭଜା ହେଇଯାଇଛି। ଏବେ ଆମେ ଆକୁ ଭଲସେ ଗୋଳେଇ ନେବା। ଆ ଦେହର ଦେଇଦେବା କିଛି କଟା ଧନିଆ ପତ୍ର, ଅଳ୍ପ ଟିକେ ଲେମ୍ବୁ ଚିପୁଡ଼ିକି ଦେଇଦେବା। ଏବେ ସବୁକୁ ଆମେ ସିଟି ମାରିଦେଲା। ଏବେ ଆକୁ ବି ବନ୍ଦ କରିଦେବା। ଏବେ ସିଟି ମାରି ନେଇଛି, ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, ଏଠି ଆମର ଜିରା ରାଇସ୍ ଆଉ ଡାଲ ଫ୍ରାଏ ହେଇକି ପୁରା ରେଡ଼ି। ଡେଲି ତ ଆମେ ଭାତ ଖାଉଛେ, ଡାଲି ଖାଉଛେ, କିନ୍ତୁ ଏମିତି ଥରେ ବନେଇକି ଟ୍ରାଏ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, like, share, comment and subscribe କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୋର ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ରହୁଛି, ଜୟ ଜଗନ୍ନାଥ।